ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ। ମହାପ୍ରଭୁଙ୍କ ଦର୍ଶନ ଆଜି କାମପାଳ ଶ୍ରୀ ବଳଭଦ୍ର। ସୁନ୍ଦର ଆପଣମାନେ କଥା ଶ୍ରବଣ କରୁଥିଲେ। କଥା ପ୍ରବାହ କାର୍ଯ୍ୟକ୍ରମରେ ଦର୍ଶନ କରୁଛନ୍ତି ନାରାୟଣ ଭଗବାନ। ନାରାୟଣଙ୍କୁ ମହାପ୍ରଭୁ ଚାରି ଅବତାର, 24 ଅବତାର ଭିତରେ ପ୍ରଥମ ଅବତାର ଚତୁସନକ, ତାପରେ ନରନାରାୟଣଙ୍କର ଅବତାର। ସେଇ ପଟବ୍ରହ୍ମ ନାରାୟଣ ବ୍ରହ୍ମଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ବାସ୍ତବରେ ମହାପ୍ରଭୁ ଶ୍ରୀ ନାରାୟଣ ଅନ୍ତିମ ସମୟରେ ନାରାୟଣଙ୍କ ନାମ ସ୍ମରଣ କରିବା ଆବଶ୍ୟକ। ଏ ସମୟରେ ନାରାୟଣଙ୍କୁ କାହିଁକି ରଖାଯାଇଛି ଜଗନ୍ନାଥଙ୍କ ବାଡ଼ରେ? ଯେମିତି ଶୟନ ସମୟରେ ପଦ୍ମନାଭ, ସେମିତି ରୋଗଶଯ୍ୟାରେ ମହାପ୍ରଭୁ ନାରାୟଣଙ୍କ ନାମକୁ ସ୍ମରଣ କରାଯାଏ। ଭକ୍ତମାନେ ନାରାୟଣ ନାମକୁ ସ୍ମରଣ କରନ୍ତୁ। ଅଜାମିଳ ନାରାୟଣ ନାମକୁ ସ୍ମରଣ କରିଥିଲା। ବାহ, କି ସୁନ୍ଦର ଦୃଶ୍ୟ! ସିଂହ, ବିରାଳ ସିଂହ ଏବଂ 16 ଚକ ବିଶିଷ୍ଟ ନନ୍ଦିଘୋଷ ରଥର ଚକ ଆପଣ ଦେଖୁଛନ୍ତି। ନନ୍ଦିଘୋଷ ରଥ, ଜଗନ୍ନାଥଙ୍କ ରଥ ସଭା ଆଗରେ। ଇଏ ଆଶ୍ଚର୍ଯ୍ୟ ଠାକୁର। ଭକ୍ତ ମୁଣ୍ଡିଆ ମାରୁଛନ୍ତି ସେ କାଠକୁ। ରଥ କହେ ଆମି ଦେବତା, ପଥ କହେ ଆମି, ଉଭୟର ମଧ୍ୟେ ଯୋ ବିରାଜେ ବହି ଅନ୍ତର୍ଯାମୀ। ରଥ, ପଥ, ଜଗନ୍ନାଥ ସବୁ ଏକାକାର ହେଇଯିବେ। ଆଉ ମାତ୍ର ଏପଟେ ନାରାୟଣ ଆଉ ସେପଟେ ରଥ। ବା ବା ବା, କି ସୁନ୍ଦର ଦୃଶ୍ୟ! ପୁରା ହଳଦୀ ରଙ୍ଗ ପୀତାମ୍ବର ଧାରଣ କରନ୍ତି ମହାପ୍ରଭୁ। ତେଣୁ ରଥର ଏଇଟା ମତ୍ସ୍ୟ, ମତ୍ସ୍ୟ ଚିହ୍ନ ଦେଖୁଛନ୍ତି। ମତ୍ସ୍ୟ ଏପଟେ କ'ଣ କଚ୍ଛପ ନା କଳସ। ଇଏ ଭଲ ଦୃଶ୍ୟ। ମତ୍ସ୍ୟ ଚଞ୍ଚଳର ପ୍ରତୀକ। ମତ୍ସ୍ୟ ହେଉଛି ଚଞ୍ଚଳର ପ୍ରତୀକ। ଏବଂ ଏଠି ମୀନଠାରୁ ଅନେକ କିଛି ଆମକୁ ଶିଖିବାର ଅଛି। ଜଳ ବିନା ଯେମିତି ମୀନ ରହିପାରେ ନାହିଁ, ସେମିତି ମହାପ୍ରଭୁଙ୍କ ବିନା ଆମର ଜୀବନ ନିରର୍ଥକ। ତେଣୁ କେମିତି ଯେ ବିତିଗଲାଣି 8 ଦିନ, 9 ଦିନ ବିତିଗଲାଣି, ତାର ମାନେ କିଛି କଳନା ନାହିଁ, କହିବି ହେବନି। ଏପଟେ ଆମେ ଦର୍ଶନ କରୁଛେ କାହାକୁ ନା ଇଏ ସୌନ୍ଦର୍ଯ୍ୟମୟ ରଥର ଦୃଶ୍ୟକୁ ଆମେ ଦେଖୁଛେ। ଭକ୍ତ ଏଇ ରଥକୁ ମୁଣ୍ଡିଆ ମାରୁ ଦେଉଛନ୍ତି। ଭଗବାନ ନାରାୟଣ ନୃସିଂହ ରୂପରେ ବିରାଜମାନ କରିଥିଲେ, ଯିଏକି ଜଗନ୍ନାଥଙ୍କର ଅବତାର, ଚତୁର୍ଦ୍ଦଶ ଅବତାର ନୃସିଂହ ଅବତାର ଶ୍ରୀମଦ ଭାଗବତରେ, ଜୟଦେବଙ୍କ ଚତୁର୍ଥ ଅବତାର, ଯାହା ଜୟଦେବକୃତ 10 ଅବତାର ଭିତରେ। ନାରାୟଣ ବ୍ୟୟ ବିଭୋ ଭବବନ୍ଧନାଶ ବେଦାନ୍ତ ବେଦ୍ୟ ଯଦୁନନ୍ଦନ ବିଶ୍ୱରୂପ ଶ୍ରୀବତ୍ସ ଶ୍ରୀଧର ଗଦା ଧର ଶଙ୍ଖ ପାଣେ ତ୍ରାୟସ୍ୱ କେଶବ ହରେ ଶରଣାଗତಂ ମାಂ। ହେ ନାରାୟଣ ନିର୍ବିକାର, ହେ ପ୍ରଭୁ ସଂସାର ବନ୍ଧନ ନାଶକ, ଉପନିଷଦ ଦ୍ୱାରା ଜ୍ଞେୟ ଯଦୁବଂଶ ପୁତ୍ର ବିଶ୍ୱରୂପ, ହେ ଶ୍ରୀବତ୍ସଲାଞ୍ଛନ, ହେ ଶ୍ରୀଧର, ହେ ଗଦାଧର, ହେ ଶଙ୍ଖହସ୍ତ, ହେ କେଶବ, ହେ ହରି, ମୁଁ ଆପଣଙ୍କର ଶରଣାପନ୍ନ, ମୋତେ ଉଦ୍ଧାର କରନ୍ତୁ, ମୋତେ ଉଦ୍ଧାର କରନ୍ତୁ, ମୋତେ ଉଦ୍ଧାର କରନ୍ତୁ। ଭକ୍ତମାନଙ୍କୁ ଦେଖୁଛନ୍ତି, ଆରେ କ'ଣ ଏଇ କିଛି ଭିଡ଼ ନାହିଁ, କାହିଁ ଆଡ଼େ ସାଡ଼େ ଯୁଆଡ଼େ ପାଉଛ ସିଆଡ଼େ ମାଡ଼ି ଯାଉଛ, ଆରାମରେ ଯାଉନ, କିଛି ନା। ରଥ ଟିକେ ଛୁଇଁବା ପାଇଁ ପରା, ରଥ ପାଖକୁ ଯିବା ପାଇଁ, କାରଣ ସେଠି ରଥ ସବୁ ରଙ୍ଗ କାର୍ଯ୍ୟ ଚାଲିଛି, ତେଣୁ ତାଙ୍କ କାର୍ଯ୍ୟରେ ବାଧା ହେବ ବୋଲି ଏଠି ବ୍ୟାରିଗେଟ୍ ବା ବାଡ଼ ପଡ଼ିଛି। କିନ୍ତୁ ଭକ୍ତ କହୁଛନ୍ତି ସେ ବାଡ଼ ବହି ଯାଉଛି ବାରି ଭେଦି କିଆରି, ମର୍ଯ୍ୟାଦା ଲଙ୍ଘେ ଯେନେ ସ୍ୱତନ୍ତ୍ରା ନାରୀ। ଯେମିତି ବର୍ଷା ଢୁ ଢୁ ପଡ଼ିବା ଦ୍ୱାରା ବିଲବାଡ଼ି କିଛି ଯେମିତି ଜଳ ମାନନ୍ତିନି, ସେମିତି ଭଗବାନଙ୍କର କାର୍ଯ୍ୟ ଚାଲିଛି, ଭଗବାନଙ୍କ ଜିନିଷ ଅଛି, ତାହା ମଧ୍ୟ ଚିନ୍ମୟ, ତାହା ମଧ୍ୟ ନିର୍ମାଲ୍ୟ। ତେଣୁ ସମସ୍ତେ ଯାଉଛନ୍ତି ଗ୍ରହଣ କରି। ନିର୍ମାଲ୍ୟ କଥାକୁ ମନେ ପଡ଼ିଗଲା, ଭଲ କଥା। କ'ଣ ନା ଏକାଦଶୀରେ ଆପଣମାନେ ନିର୍ମାଲ୍ୟ ପାଇବେ ନିହାତି ଦରକାର, ନିହାତି ନିର୍ମାଲ୍ୟ ପାଇବା ଦରକାର। ପ୍ରାତଃ ସମୟରେ ମହାପ୍ରସାଦର ଅଭାବରେ ନିର୍ମାଲ୍ୟ ହିଁ ସେ କାର୍ଯ୍ୟ ତୁଲେଇଥାଏ। ଏକାଦଶୀରେ ଯେଉଁମାନେ ଉପବାସ କରନ୍ତି, ଆସନ୍ତାକାଲି ଏକାଦଶୀ, ଏକାଦଶୀ ଉପବାସ କରନ୍ତି, ଆପଣମାନେ ଦେଖୁଛନ୍ତି ନାରାୟଣ ଭଗବାନଙ୍କୁ। ଏକାଦଶୀରେ ମହାପ୍ରସାଦ ଭକ୍ଷଣୀୟ, ମହାପ୍ରସାଦ ପାଇଁ ବାରଣ ନାହିଁ, କାରଣ ମହାପ୍ରସାଦ ସାଧାରଣ ଅନ୍ନ ନୁହେଁ। ତେଣୁକରି ଯେତେବେଳେ ଏଇ ଯେଉଁ ଆଗରେ ଥୁଆ ହେଇଛି, ରଥ ଆଗରେ ଗୋଟେ ପଡ଼ିଛି, ଆପଣ ଦେଖୁଛନ୍ତି, ଏଇଟା କ'ଣ କହିଲେ? ଏଇ ଯେଉଁ ବଡ଼ କାଠ କ'ଣ ସେଇଟା? ସଡନ୍ ବ୍ରେକ୍, ମାନେ ଯେତେବେଳେ ରଥ ବୋଲ ମାନିବନି, ଇଆଡ଼େ ସାଡ଼େ ମାଡ଼ିଯିବ, ସେତେବେଳେ ରଥରେ କ'ଣ କରିବେ? ସ୍ୱତନ୍ତ୍ର ଯେମିତି ଚାଳକ ଅଛନ୍ତି, ରଥ ରକ୍ଷକ ଇନ୍ଦ୍ର, ରଥକୁ ରକ୍ଷା କରିବାର ଦାୟିତ୍ୱ ନେଇଛନ୍ତି ଇନ୍ଦ୍ର, ସିଏ ସେ କାଠଟିକୁ ପକେଇଦେବେ ଆଗରେ। ସେ ବ୍ରେକ୍ ପୁରା ଲାଖି ରହିଥିବ, ସାଙ୍ଗେ ସାଙ୍ଗେ ପକେଇଦେବେ। ଯେତେବେଳେ ପକେଇଦେବେ, ଆଉ ରଥ ଚକ ଯାଇ ସେଇଠି ଲାଖିଯିବ, ଆଉ କୁଆଡ଼େ ବୋଲ ମାନିବୁନି, ଯିବୁ କୁଆଡ଼େ, ସେଇଠି ରହିବ। ତେବେ ଆଗରେ ଦେଖୁଥିଲେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ, ତା ପଛରେ ଇଏ କେଉଁ ରଥ? ଇଏ କେଉଁ ରଥ? ଆଉ ମୁଁ ଖାଲି ସବୁ କହିବି, ଆପଣମାନେ କହୁନାହାନ୍ତି, ନହେଲେ ନାହିଁ ମୁଁ କହିବିନି। ଆପଣ କହିବେ ସିଧା ପ୍ରସାରଣରେ ବସିଛ, କହିବନି, ଯିବ କୁଆଡ଼େ? ଯିବ କୁଆଡ଼େ ମାନେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଭଜନ ଦିଦି ଘରକୁ ପଳେଇବି, କ'ଣ କଥା ହେଇକି? ତାଳଧ୍ୱଜ ରଥ ଇଏ ନୀଳ ସଂକେତ ପରା, କ'ଣ ବୁଝିପାରୁନାହାନ୍ତି? ନୀଳ ସଂକେତ ଆପଣ ଦେଖିବେ, ନୀଳ ଆଉ ନାଲି ବସ୍ତ୍ର କୋଉଥିରେ? ନୀଳ ଆଉ ନାଲି ବସ୍ତ୍ର ବଳଭଦ୍ରଙ୍କ ରଥରେ, ତାଙ୍କ ଚକ ଏଇଠୁ ଦେଖନ୍ତୁ ନୀଳ ରଙ୍ଗ। ଇଏ ହେଉଛନ୍ତି ତାଳଧ୍ୱଜ ରଥ। ତାଳଧ୍ୱଜ, ହଳଧ୍ୱଜ, ବଳଧ୍ୱଜ, ଲଙ୍ଗଳ ଧ୍ୱଜ, ମୂଷଳ ଧ୍ୱଜ, ଏଇ ପାଞ୍ଚଟି ନାଁ ଇଏ ରଥର। ଆପଣ ଦେଖୁଛନ୍ତି ଏ ଚକ। ତାପରେ ଆପଣ ପାଇବେ ସୁଭଦ୍ରାଙ୍କ ରଥ। ଏଠି ଆଶ୍ଚର୍ଯ୍ୟ ଧରଣର କଥା, ଇଏ ରଥ ଗଡ଼ିବା କଥା ମନେ ପଡ଼ୁଛି। ରଥ ତ ଗଡ଼ିବ, ଆମେ ତ ଦେଖିବା। ତେବେ ତଥାପି ଯେହେତୁ ଆମେ ରଥ ଦେଖୁଛେ, ଏପଟେ ନାରାୟଣ ମହାପ୍ରଭୁ ଟିକେ ଟିକେ ମୁରୁକି ମୁରୁକି ହସିଲେଣି, କାରଣ ମହାପ୍ରଭୁଙ୍କର ଚକା ବିଜେ ନୀତି ଆଜି, ଆସନ୍ତାକାଲି ଏକାଦଶୀ। ଏକାଦଶୀ ନାଁ ଶୁଣିଲାରୁ ମହାପ୍ରଭୁଙ୍କ ଦେହ ଭଲ ହେଇଯାଉଛି। ହଁ, ଇଏ ମହାପ୍ରଭୁ ଏତେ ଏକାଦଶୀ ପ୍ରିୟ, ଦେଖୁଛନ୍ତି ତ? କାଲିକି ଦେହ ପୁରା ଭଲ, କିଛି ନାହିଁ, ସୁସ୍ଥ ଆସିଯାଉଛନ୍ତି। କ'ଣ ସବୁ ଚାଲିଛି, ଠିକଠାକ ଅଛି ତ? ମହାପ୍ରଭୁ ଆଗ ଉଠିକିରି ପଚାରିବାରେ ଲାଗିଲେ, କାହିଁକି ନା ଆସନ୍ତାକାଲି ଏକାଦଶୀ ପୁରା। ତେଣୁ ଏକାଦଶୀରେ କେମିତି ଗୋଟେ ସତସିଂହର ବଳ ଆସିଯାଇଥାଏ। ଏକାଦଶୀ ଉପବାସ କରିଥିବା ବ୍ୟକ୍ତିଙ୍କୁ ବାଧା ବି ଜଣାପଡ଼େନି। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ବଡ଼ ଦାଣ୍ଡରେ ତିନି ରଥର ଶିଖର ଶୀର୍ଷକୁ ଆପଣ ଦେଖୁଛନ୍ତି, ଚୂଳ ଏବଂ ଦଧି ନୌତି ପର୍ଯ୍ୟନ୍ତ ପାରାଭାଡ଼ି ଏଗୁଡ଼ିକ ସବୁ ଆପଣ ଦେଖୁଛନ୍ତି। ପାରାଭାଡ଼ି, ଏ ମହାପ୍ରଭୁଙ୍କ ପାଖରେ ପାରା, ଏଠି ଭଲ ସୁନ୍ଦର ନାଁ ଦିଆଯାଇଛି ପାରାଭାଡ଼ି। ଇଏ ରଥ, ଆଉ ପଛରେ ଯିଏ ସୁଭଦ୍ରାଙ୍କ ରଥ। ରଥ ଯେତେବେଳେ ଟଣା ହେବ, ଆଗ ରଥ ଟଣା ହେବ କିଏ ସେ ନା ଜଗନ୍ନାଥଙ୍କ ରଥ, ତାପରେ କିଏ ଟଣା ହେବ? ବଳଭଦ୍ରଙ୍କ ରଥ, ତାପରେ କିଏ ଟଣା ହେବ ନା ସୁଭଦ୍ରାଙ୍କ ରଥ। ଇଏ ଭଲ କଥା। ପୁଣି ଯେତେବେଳେ ଗୁଣ୍ଡିଚା ଦିନ ଟଣାଯିବ, ସେତେବେଳେ କ'ଣ ହେବ ନା ଆଗ ଟଣାଯିବ ବଳଭଦ୍ରଙ୍କ ରଥ, ତାପରେ ଟଣାଯିବ। ମୁଣ୍ଡିଆଟିଏ ମାରିଲେ, ପୂଜା ପଣ୍ଡା ସାମନ୍ତ ପହଞ୍ଚିଗଲେ, ଉପସ୍ଥିତ ହେଲେ। ମହାପ୍ରଭୁଙ୍କର ବର୍ତ୍ତମାନ ମାନେ ଆଳତିର ଦୃଶ୍ୟ ଆମେ ଦର୍ଶନ କରିବା। ମଙ୍ଗଳ ଆଳତି ଏବେ ନୁହଁ, ସମୟ ଅଛି, ଟିକେ ବଡ଼ଦାଣ୍ଡ ଆଡ଼େ ବୁଲି ଆସିବା। ଅଗ୍ନିଶମ ବାହିନୀର ଗାଡ଼ି ମଧ୍ୟ ଥୁଆ ହେଇଛି, ସେ ପ୍ରସ୍ତୁତ କରିସାରିଲେଣି। ହଉ, ପ୍ରସ୍ତୁତ କଲେଣି, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଚକା ବିଜେ, ଅନସର ଦଶମୀ ଏବଂ ଆଜି ମହାପ୍ରଭୁଙ୍କୁ ଦଶ ମୂଳ ଲାଗି ମୁଣ୍ଡିଆଟିଏ ମାରୁଛନ୍ତି ପୂଜା ପଣ୍ଡା ସାମନ୍ତ। ଏବଂ ଆଜି ତାରିଖ 01-07-2024, ଜୁଲାଇ ମାସ, ଆଉ ବାରଟି ଆଜିସୋମବାର, ଶିବଙ୍କ ବାର, ଆରୋଗ୍ୟର ଯିଏ ଆରୋଗ୍ୟ ପ୍ରଦାନ କରିଥାନ୍ତି ବାରମ୍ବାର ମୁଣ୍ଡିଆ ଦେବଦେବ ଜଗନ୍ନାଥ। ତେଣୁ ମହାପ୍ରଭୁଙ୍କ ଚରଣ କମଳରେ ପ୍ରଣାମ ଜଣେଇକି ପୂଜା ପଣ୍ଡା ସାମନ୍ତ ଟିକି ସାଆନ୍ତେ ପ୍ରସ୍ତୁତି କରୁଛନ୍ତି ଆଳତିର ଦୃଶ୍ୟ। ଏଠି ମଙ୍ଗଳ ଆଳତି ଆପଣମାନେ ଦର୍ଶନ କରିବେ ଏବଂ ମଙ୍ଗଳ ଆଳତିର ସୁନ୍ଦର ଭଜନ ମଧ୍ୟ ଆପଣମାନେ ଶ୍ରବଣ କରିବେ। କାରଣ ମହାପ୍ରଭୁ ଯେତେବେଳେ ଦ୍ୱାର ଫିଟା ଗଲା, ଦ୍ୱାର ଫିଟା ପରେ ମଙ୍ଗଳ ଆଳତୀ ନୀତି। ତେଣୁ ଦ୍ୱାରଫିଟା ସରିଲା ପରେ ମଙ୍ଗଳ ଆଳତୀ, ନାରାୟଣଙ୍କର ମଧ୍ୟ ମଙ୍ଗଳ ଆଳତୀ ଦୃଶ୍ୟ, ଏବଂ ତାପରେ ଯେମିତି ସବୁ ବେଶ ଶୃଙ୍ଗାର ଇଏ ସବୁ ନୀତି। ତେଣୁ ମୁଣ୍ଡିଆଟେ ମାରିକି ହାତଟି ଧୋଇଲେ। ଏପଟେ ହାତ ଧୋଇବା ଦୃଶ୍ୟ ଆପଣ ନିଶ୍ଚିତ ଭାବରେ ଦେଖିବେ। ଦେବ ଦେବ ଜଗନ୍ନାଥ ପ୍ରଣତାର୍ତ୍ତି ବିନାଶନ, ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତଂ ଭବସାଗରେ। ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ଜଗତର ଈଶ। ତେବେ ଆପଣ ବଡ଼ ସୁନ୍ଦର ଭାବରେ ଆଳତୀ ଦର୍ଶନ କରିବେ। ଆସନ୍ତୁ ଶୁଣିବା ମହାପ୍ରଭୁଙ୍କର ସେଇ ମଙ୍ଗଳ ଆଳତୀ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଦିନଟିକୁ ମଙ୍ଗଳମୟ କରୁଥିଲେ। ଏବଂ ଏଇଭଳି ପ୍ରତ୍ୟେକ ଦିନ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ଶ୍ରୀ ମହାପ୍ରଭୁଙ୍କର ଲାଇଭ୍ ଦର୍ଶନ କରି ନିଜର ଦିନଗୁଡ଼ିକୁ ମଙ୍ଗଳମୟ କରନ୍ତୁ ଏବଂ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଦେଖିବା ପାଇଁ ଆପଣଙ୍କ ନିକଟସ୍ଥ DTH ଏବଂ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ ମଧ୍ୟ କରନ୍ତୁ। ଆଉ ଗୋଟିଏ କଥା, ମହାପ୍ରଭୁଙ୍କ ସେବକଙ୍କର ମନର କଥା କାର୍ଯ୍ୟକ୍ରମ ଆମର ପ୍ରସାରଣ କରାଯାଉଛି ସକାଳ 10ଟାରେ ଏବଂ ରାତି 10ଟାରେ, ଦେଖିବାକୁ ଆଦୌ ଭୁଲନ୍ତୁ ନାହିଁ। ଆସନ୍ତୁ, ଆଉ ମାତ୍ର 7 ଦିନର ଅପେକ୍ଷା, ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆପଣ କହିବେ 7 ଦିନର କାହିଁକି ଅପେକ୍ଷା ହେଲା, 6 ଦିନ କାହିଁ ନହେଲା, କେମିତି ହେବ ଯେ? ଆରେ ସକାଳ ସୂର୍ଯ୍ୟ ଉଦୟ ପୁରା ପ୍ରଥମ। ଏବେ ଆଜି ସୂର୍ଯ୍ୟ ଉଦୟ କେତେ କି? ଆଜି ସୂର୍ଯ୍ୟ ଉଦୟ ହେଇଛନ୍ତି 5ଟା ବାଜି 14 ମିନିଟ୍ 55 ସେକେଣ୍ଡ। ବାহ, ଇଏ ଦେଖୁଛନ୍ତି ଆପଣମାନେ ଦଧିନଉତି ରଥର ଶୀର୍ଷ ଭାଗ, ଉପରି ଭାଗ, କଳସ ଇଏ ଉପରେ, ୟାରି ଉପରେ କଳସ ଖଞ୍ଜାଯିବ। ଦେଖୁଛନ୍ତି କେତେ ସୁନ୍ଦର ପ୍ରସ୍ତୁତି ଚାଲିଛି। ଆମେ ଆଉ ଯିବା କୁଆଡ଼େ? ଏଭଳିଆ ଏଥର ତ ଗୋଟିକ ପରେ ଗୋଟିଏ ଗୋଟିଏ ଭିଜୁଆଲ ଆମକୁ ମିଳୁଛି, ଗୋଟିଏ ଗୋଟିଏ ରୂପ ଦର୍ଶନ କରୁଛେ ଜଗନ୍ନାଥଙ୍କ ରଥର ଇଏ ହଳଦିଆ ଚିହ୍ନ।
କେତେ ସୁନ୍ଦର କି ବିରାଟ ବଡ଼ ଇଏ ଦେଖୁଛନ୍ତି ଆପଣ, ଏଡ଼ିକିଟେ ବିରାଟ ବଡ଼, ଗୋଟେ ବଡ଼ ହଣ୍ଡା ଭଳିଆ ହେଇଛି। ଚାରିପଟ ପ୍ରସ୍ତୁତି କରାଯାଇଛି, ରଙ୍ଗ ଲାଗିଛି। ଇଏ କାଠରେ ପ୍ରସ୍ତୁତି କରାଇ ଇଏ ଉପରକୁ ଉପରେ ଲାଗିବ। ଆଉ ୟାରି ଉପରେ କଳସ ସ୍ଥାପନ ରହିବେ, କଳସ ରହିବେ। ଦେଖୁଛନ୍ତି ଏପଟେ ପୁଣି ସଖୀ। ଆଁ କେତେ ସୁନ୍ଦର ଇଏ 8ଟି ଲେଖାଏ ସଖୀ ଆପଣ ଦେଖିବେ। ଇଏ ସଖୀ କେତେ ଜଣ ଅଛ ତମେ? 3 1 4, ହଁ 3 1 4 1 5 3 8 ଜଣ ତ। ଆଁ 3 2 ନା ଏଠି, ହଁ 3 4 2 6 3 9, ଏଠି କ'ଣ 9 ଜଣ ହେଇଗଲେ, 9 ଜଣ ସଖୀ। ହଉ, ଇଏ ଯେତେ ଜଣ, ଇଏ ସମସ୍ତେ ସଖୀ ସବୁ ଏଠି ରଙ୍ଗ ହେଇ ପ୍ରସ୍ତୁତି ହେଇଗଲେଣି। ଏ ଡ୍ରେସିଂ ପେଣ୍ଟିଂ ରଙ୍ଗ ହେଇ ପ୍ରସ୍ତୁତି ହେଇଗଲା, ସଦା ପୁରୁଣା ହେଇଗଲାଣି। ଇଏ ସବୁ ଡ୍ରେସିଂ ପେଣ୍ଟିଂ ହେଉଛନ୍ତି। ଆମେ କୁଆଡ଼େ ଗୋଟେ ଯିବା ପାଇଁ ଘଣ୍ଟେ ଡ୍ରେସିଂ ପେଣ୍ଟିଂ ହୁଏ, ଏଠି ମହାପ୍ରଭୁଙ୍କ ରଥ ପାଇଁ ଏମାନେ ଯିବେ, ତାମାନେ ଇଏ କେଉଁ ଦିନରୁ ଡ୍ରେସିଂ ପେଣ୍ଟିଂ ଆଙ୍କର ଆରମ୍ଭ ହେଲାଣି ଆପଣ ଚିନ୍ତା କରୁଥାନ୍ତୁ। କେତେ ଦିନ ହେଲାଣି ଇଏ ଡ୍ରେସିଂ ପେଣ୍ଟିଂ ଆରମ୍ଭ ହେଇକି ଏମାନେ ସବୁ ବସିଛନ୍ତି। ଧୀରେ ଧୀରେ ସବୁ ପ୍ରସ୍ତୁତି ଚାଲିଛି, କିଏ ନୃତ୍ୟ ଭଙ୍ଗୀରେ, କିଏ ମୁଦ୍ରା ଶୈଳୀରେ, ଆଉ ଭଲ ସୁନ୍ଦର ଭାବରେ ଆମର ଯେମିତି କହନ୍ତି ନା, କରକ ଦନ୍ତି କରକଞ୍ଜ ଝଟତି କୋରକିତ ହେଲା ଦେଖି ଯେ, କିଏ କୋରକିତ ମୁଦ୍ରାରେ, କିଏ ପୁଷ୍ପାଞ୍ଜଳି ପ୍ରଦାନ କରୁଥିବା ମୁଦ୍ରାରେ, ଇଏ ସବୁ ମୁଦ୍ରାରେ ଆପଣମାନେ ଦେଖୁଛନ୍ତି ସଖୀମାନଙ୍କୁ। ଇଏ ରଥରେ ୟାଙ୍କୁ ଅପ୍ସରା ବୋଲି କୁହାଯାଏ। ଇଏ ସଖୀ ଏମାନଙ୍କୁ ଅପ୍ସରା ବୋଲି କୁହାଯାଏ। ଇଏ ସ୍ୱର୍ଗର ଅପ୍ସରା ମାନେ। ତେବେ ଆଜିର ସୂର୍ଯ୍ୟୋଦୟ 5ଟା ବାଜି 14 ମିନିଟ୍ 55 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 25 ମିନିଟ୍ 31 ସେକେଣ୍ଡ। ଦର୍ଶକ ବନ୍ଧୁ, ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ଆଜି ଦଶମୀ ତିଥି, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଦଶମୀ ତିଥି, ମହାପ୍ରଭୁଙ୍କର ଚକା ବିଜେ, ଆଜି ପୁଷ୍କର ଦୋଷ ନାହିଁ। ଆଉ ଆଜି ଏକାଦଶୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଯେଉଁମାନେ ଏକାଦଶୀରେ ଶୁଆ, ଆହା ଜୀବ ପରମ, କୁଆଡ଼େ ଆମେ ପାର୍ବଣ ଶ୍ରାଦ୍ଧ ଦେଖିବାକୁ ଯିବା? ୟା ତ ଶୁଆ ଦେଖାଗଲେଣି। ଆଉ ଇଏ ଶୁଆ, ଏ ଶୁଆ ଆରେ ମିଟୁ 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 ମିଠୁ ମିଟୁ କହିବ, ଆରେ ମୁଁ ପଞ୍ଜୁରୀ ରଖିବିନି, ପଞ୍ଜୁରୀ ରଖିଲେ ସିଏ ବାଘ ନୁହଁ। ଆଉ ସେ ଶୁଆ ଘର ଯାକ ଉଡ଼ୁଥିବ। ସବୁ ପାଠ ପଢ଼େଇ ଶୁଆ, ବିରାଡ଼ି ଦେଖିଲେ ଅଚାବୁଆ। ଯଦି ବିରାଡ଼ିକି ଜଗିବାକୁ ପଡ଼ିବ। କେଡ଼େ କେଡ଼େ ଶୁଆ ହେଇଛନ୍ତି ଏ, ଆରେ ଦୁଇଟା ଯାକ କେମିତିକା ସବୁ ରହିଛନ୍ତି ଦେଖିଲେ, ବିରାଟ ବଡ଼ ବଡ଼ ଶୁଆ ଇଏ, ଏ କମ୍ ଓଜନ କି? ଆପଣ ଭାବନ୍ତୁନି ଏଡ଼ିକି ଏଡ଼ିକି, ଆଉ ଗୋଟେ ଗୋଟେ ଶୁଆ ପରା 50-60 କିଲୋ ହେବେ। ଇଏ ଯେଉଁ ଶୁଆ ବେଶୀ ହେବେ ପଛେ କମ୍ ହେବେନି। ଆଉ ନିଦା କାଠରେ ତିଆରି ହେଇଛନ୍ତି, ପୋଲା କାଠ ବି ନୁହଁ, ଏ ନିଦା କାଠ, ଓଲଟ ଶୁଆ ବୋଲି କୁହାଯାଏ। କିନ୍ତୁ ଜୀବ ପରମ ଏ ଦୁଇ ଜଣଙ୍କର ନାଁ ଗୋଟେ ଭଲ କଥା ଆସେ, ଜୀବ ପରମ ଆଉ ଶ୍ରଦ୍ଧା ବିଶ୍ୱାସ ଏ ଶୁଆମାନଙ୍କର। ଆଉ ସୁଭଦ୍ରାଙ୍କ ରଥରେ ଯିଏ ଥାଆନ୍ତି ସେ ହେଉଛନ୍ତି ସୁପର୍ଣ୍ଣା ଦ୍ୱାସୁପର୍ଣ୍ଣା। 6ଟି ଶୁଆ ରହିଥିବେ ଏ କଳସ ପାଖରେ। ଏମାନେ ସବୁ ରଙ୍ଗ ନୀଳ ରଙ୍ଗର ଶୁଆ। ସେଇଥିପାଇଁ କୁହାଯାଏ ନା, ଆମେ ଭଲ କଥା ଟିକେ କହିଥିଲେ, ତୁମେ ତ ଦେଇଛ ସାଗର ବୁକୁରେ କୁଢ଼ କୁଢ଼ କରି ବାଲି, ହଁ କୁଆକୁ କାଳିଆ ଶୁଆକୁ ନେଳିଆ, ଗୋବରା ଥଣ୍ଟକୁ ନାଲି। ମହାପ୍ରଭୁ ଶୁଆକୁ ନୀଳ ରଙ୍ଗ ଦେବାର ମହାନାୟକ, କୁଆକୁ କଳା କରିବାର ମହାନାୟକ ମହାପ୍ରଭୁ। ଇଏ ଶୁକ, ଶୁକମୁନି, ଶୁକ ସାରଣ, ଇଏ ଶୁକଙ୍କ କଥା ଆସେ। ଆଉ ଏ ଶୁକ ପକ୍ଷୀ ରୂପ ଧାରଣ କରିଥିଲେ, ତେଣୁ ଶୁକମୁନିଙ୍କ କଥା ଏବଂ ଶୁକ ପକ୍ଷିଆକୁ ଶୁଆକୁ ଶୁକ ବୋଲି କୁହାଯାଏ। ଆଉ ଗୋଟେ ଶୁଆ କ'ଣ କହିଲେ, ଆମର ହିନ୍ଦୀରେ ଛୁଞ୍ଚିକି ସୁଇ କୁହାଯାଏ, ଡାମ୍ଫଣକୁ ଶୁଆ କୁହାଯାଏ। ଆଉ ଏ ମୁନ ଗୁଡ଼ିକ ଥଣ୍ଟ ଗୁଡ଼ିକ ସେମିତି ଡାମ୍ଫଣ ଭଳିଆ ହେଇନି। ଶୁଆଠୁ ଗୋଟେ ଭଲ କଥା ଶିଖିବେ, ସେ ଲଙ୍କା ଖାଇବ। ଲଙ୍କା ଖାଇଲେ କ'ଣ, ସେ ରାଗ ଜିନିଷ ଖାଇବ କିନ୍ତୁ ମିଠା କଥା କହିବ। କିନ୍ତୁ ଆମେ ଭଲ ମନ୍ଦ ଦିନରେ ମିଠା ନେଇକି ଯାଇଥାଏ ମୁହଁ ମିଠା କରିବା, କାରଣ ମିଠା ଖାଇଲେ ଯେ ମିଠା କଥା କହିବା, ଦେଖିଲା ବେଳକୁ ସବୁ ଯାକ କର୍କସିଆ କଥା ଆମରି ପାଖରେ ଥାଏ। କି ଓଲଟା କଥା ଦେଖନ୍ତୁ। ସେଥିପାଇଁ ପଶୁପକ୍ଷୀଙ୍କ ଠାରୁ ଅନେକ କଥା ଶିଖିବାକୁ ଅଛି। ଆଉ ଇଏ କେତେ ସୁନ୍ଦର ଭାବରେ ଚାରିପଟେ ଆପଣ ଦେଖିବେ, ଯେତେ ସବୁ ରଥର ଚତୁଃପାର୍ଶ୍ୱରେ ପରିବେଷ୍ଟନୀ, ଇଏ ଚତୁଃପାର୍ଶ୍ୱରେ ବେଢ଼ ଇଏ ଦିଆଯିବ। ଇଏ ସବୁ ଆପଣ ଦେଖୁଛନ୍ତି, ଏସବୁ ଉପରେ ଯାଇକି ଖଞ୍ଜା ହେବ। ଆପଣ ଦେଖିବେ କେତେ ସୁନ୍ଦର ଭାବରେ ଇଏ ରଥ ପ୍ରସ୍ତୁତି ଚାଲିଛି। ରଥ ଏତେ ସୌନ୍ଦର୍ଯ୍ୟମୟ କାରୁକାର୍ଯ୍ୟ, ଅକ୍ଷୟ ତୃତୀୟା ଠାରୁ ରଥ କାର୍ଯ୍ୟ ଆରମ୍ଭ ହୋଇଥାଏ। ଅକ୍ଷୟ ତୃତୀୟା ଠାରୁ ରଥ କାର୍ଯ୍ୟ ଆରମ୍ଭ ହେଇ ଅନ୍ତିମ ଦିବସ ଥାଏ କେଉଁଦିନ ନା ରଥ ଟଣା ବସ୍ତ୍ର ଯେତେବେଳେ ଲାଗି ହେଇଥାଏ, ତା ରଥଯାତ୍ରା ପୂର୍ବ ଦିନ ରଥ ଯାଇ ଟଣା ହେଇଥାଏ। ଶୁଆ, ଓଲଟ ଶୁଆ, ଆଉ ଏପଟେ ଦେଖୁଛନ୍ତି ହଂସ, ଇଏ ହଂସ ବିରାଳ, ହଂସ ପଟା, ଇଏ ହଂସ ପଟା ପୁରା ହଂସ ଲାଗିବେ। ଇଏ ଯେଉଁ ହଂସ ଦେଖୁଛନ୍ତି, ଭଲ କଥା କହୁ, ଅଲକତ ଦ୍ରବ୍ୟ ନୟନେ ବୋଳି, ରସାଳ ଗହଳ ଶାଖାରେ ଖେଳି। ଆପଣ ଯେତେ କଥା ସବୁ ଅଛି, ଇଏ ସବୁ ଭିତରେ ହଂସ କେବେ ହେଲେ ବଗ ହଂସ ହେଇଯିବନି। ନିଜ ତୁଣ୍ଡେ ମଣ୍ଡି ଖଣ୍ଡ ମୃଣାଳ, ଚାଲୁ ପୂର୍ବ ଅଙ୍ଗ ଢଳାଇବ କି, ତେବେ ସେ ମରାଳି ବୋଲାଇବ କି? ଜଗତେ କେବଳ ଜନେ ହସିବେ, ଏହା ତହୁଁ ଫଳ। ବଗଟିଏ ଯଦି ତାର ନିଜ ଅଙ୍ଗକୁ ହଲେଇ ଦୋହଲେଇ ଝୁଲି ଝୁଲିକି ଚାଲିବ, ଆଉ ପଦ୍ମନାଡ଼କୁ ଗୋଟିଏ ମୁହଁରେ ବାନ୍ଧିବ, ଧରିବ, ଚାଲିବ ଝୁଲି ଝୁଲିକି, ସିଏ କ'ଣ କେବେ ହେଲେ ହଂସ ହେଇଯିବ? ହେଇପାରିବନି। କାହିଁକି ନା ହଂସର ଗୋଟେ କ୍ୱାଲିଟି ଅଛି। କ'ଣ ସେ କ୍ୱାଲିଟିଟି କହିଲେ, କାହିଁକି ହେଇପାରିବନି ହଂସ? ହଂସକୁ ଯଦି କ୍ଷୀର ଆଉ ନୀର ଏକାଠି ଦିଆଯାଏ, ତାହେଲେ ସେ କ୍ଷୀରତକ ପିଇଦେବ, ନୀରତକ ଛାଡ଼ିଦେବ, ଛାଣିଦେବ। ତା ପାଖରେ ମହାପ୍ରଭୁ ଏଭଳି ଶକ୍ତି ଦେଇଛନ୍ତି। ଏପଟେ ମହାପ୍ରଭୁଙ୍କର ବେଶ ମଇଲମ ଚାଲିଛି, ନାରାୟଣଙ୍କର ବେଶ ଶୃଙ୍ଗାର। ତେବେ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ପୁଷ୍କର ଦୋଷ ନାହିଁ। ଆଜି ଏକାଦଶୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ଏବଂ ଆଜି କଳମୀ ଶାଗ ଭକ୍ଷଣ ନିଷେଧ। ଦିନ 10ଟା ବାଜି 50 ମିନିଟ୍ ପରେ ଶିମ୍ବ ଭକ୍ଷଣ ନିଷେଧ। ଚିତ୍ରକରମାନେ ଚିତ୍ର କରୁଛନ୍ତି। ବାସ୍ତବରେ ଇଏ ମଣିଷକୁ ସୃଷ୍ଟି କରିବା, ସମସ୍ତଙ୍କୁ କଳା ଧଳା, କିଏ ଗୋରା କିଏ କଳା, କିଏ ସାବନା, ପୁରୁଷତ୍ୱରେ ଉପରବାଲା ଯେମିତି ବନେଇଥିଲା, କାହାକୁ କଲା କାଳି ସାବେନି, ଏଇ ଯେଉଁ କଥା ଆସିଲା। କିନ୍ତୁ ମହାପ୍ରଭୁ ପୁରୁଷତ୍ୱରେ ମଣିଷକୁ ବନେଇଲେ, କିନ୍ତୁ ଏ ମଣିଷକୁ ବନେଇକି ନିଜେ ଧନ୍ୟ ହେଉଛନ୍ତି ଯେ ମଣିଷ ମହାପ୍ରଭୁଙ୍କ କାର୍ଯ୍ୟରେ ଆଉ ଶ୍ରେଷ୍ଠ କାର୍ଯ୍ୟ ଯେ ମଣିଷଙ୍କୁ ରୂପ ଦିଏ। ମହାପ୍ରଭୁଙ୍କ ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ବନକ ଲାଗି, ଏସବୁ କାର୍ଯ୍ୟ କିଏ? ସେ ମଣିଷ ଦ୍ୱାରା, ଭକ୍ତ ଦ୍ୱାରା ବା ସେବକ ଦ୍ୱାରା। ସେ ଜଣେ ମଣିଷ ନା। ତେଣୁ ମହାପ୍ରଭୁ ସେଇଥିପାଇଁ କୁହନ୍ତି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଗୋବିନ୍ଦ, ଦେଖି ସନ୍ତୋଷ ଭଗବାନ ଗୋବିନ୍ଦ। ମଣିଷ ଦେହରେ ଦିବ୍ୟ ଜ୍ଞାନ। ଏ ତୁଳି କେମିତି ସିଧା ଚାଲୁଛି। ଗୋଟେ ପିଲାଙ୍କୁ ଆଜିକାଲି ପେନସିଲ୍ ଧରି ପକେଇଲେ ଗୋଟେ ବଡ଼ ସ୍କେଲ୍ ପକେଇବେ, ସେ ସ୍କେଲ୍ ଦିନକୁ ଯୋଡ଼େ ଲେଖା ଭାଙ୍ଗୁଥିବ। ଆଉ ଭାଙ୍ଗି ତ ଗଲା, ଆଉ ଭାଙ୍ଗିକି ରଖିବେନି, କହିବେନି। ଯେତେବେଳେ ଖୋଜିବାରେ ସେ ସ୍କେଲ୍ କ'ଣ ହେଲା, ଭାଙ୍ଗି ଯାଇଛି ପରା। ଆରେ ଭାଙ୍ଗି ଯାଇଛି କହିଲୁନି? ନା ନାଇଁ, ଦୋକାନରୁ ନେଇ ଆସିଛି। ଆଉ ଏ ପିଲାଙ୍କର ଲକ୍ଷଣ। କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ତୁଳିରେ ଆଙ୍କି ଦେଉଛନ୍ତି, ରଙ୍ଗ କରୁଛନ୍ତି। ଇଏ ହେଉଛି ହାତର କାରିଗରୀ ଆଉ ସୂକ୍ଷ୍ମ କାରି, ଛୋଟ ତୁଳିରେ, ସବୁଠୁ ଛୋଟ ତୁଳିରେ। ଆରେ ବାପା, କୌଳିକ ବୃତ୍ତି ରଖିଛ କିରେ ଧନ? ଆରେ ବା, ଟିକେ ମୁହଁଟା ଦେଖି, ମୁହଁଟା ଦେଖି। ହଁ, ଆଉ ଟିକେ। ଆରେ ବାପା, ଟିକେ ଆମେ ମୁହଁଟା ଟିକେ ଦେଖିବୁ। ଯାହା ହଉ ପାଠ ପଢ଼ା ଚାଲିଛି ଟିକେ। ଆରେ ବାह, ଗୁଡ୍ ବୟ, ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ। ସୁନା ପିଲା, ଟିକେ ହସିଦିଅ, ଟିକେ ହସିଦିଅ ମୋ ଧନ। ଜୟ ଜଗନ୍ନାଥ। ହଁ, ଟିକେ ଜୟ ଜଗନ୍ନାଥ କହୁନ। ଆରେ ବା, ଲାଜେଇ ଯାଉଛି ପିଲାଟା, ଧନଟା ଲାଜେଇ ଯାଉଛି। ଦେଖିଲେ, ଇଏ ହେଉଛି ପାଠ ସହିତ ଷାଠ ଗୋଟେ କୌଳିକ ବୃତ୍ତିକୁ ମଧ୍ୟ ଯଦି ରଖିଥିବା ଆମେ, ତାହେଲେ କେବେ ହେଲେ ଜୀବନରେ ଆମର ଅନ୍ନ କଷ୍ଟ ଆସିବନି କି ଅଭାବ ମଧ୍ୟ ଆସିବନି। ବୁଝୁଛନ୍ତି ନା ନାହିଁ? ମୋଟେ ଆସିବନି। କିନ୍ତୁ ଆମେ ଗୋଟିଏ ମାର୍ଗର ମାର୍ଗୀ ହେଇଯାଉଛେ, କୌଣସି କାରଣରୁ ବାଧା ଆସିଲେ ଆମେ ସେଇଠି ରହିଯାଉଛେ। ଏ ପିଲାଟି ଯେତିକି ତାର ବାଲ୍ୟକାଳୁ ଯେଉଁ କାର୍ଯ୍ୟଟି ସେ ଆରମ୍ଭ କରିଛି ବାପାଙ୍କ ଠାରୁ ଶିଖିକି, ନିଶ୍ଚିତ ଭାବରେ ବାପାଙ୍କ ଠାରୁ, ମାମୁଙ୍କ ଠାରୁ, ଦାଦାଙ୍କ ଠାରୁ, ସେ ଯାହା ହଉ, କିନ୍ତୁ ପ୍ରଥମ କଥା ଏଥିରେ ଦେଖିବା, ଏଥିରେ ତାର ଆଗ୍ରହ ଅଛି। ଆଉ ଯେଉଁମାନେ ହାତ କାରିଗରୀ ଜାଣିଛନ୍ତି, ସେମାନେ ଗଛ ମୂଳରେ ବସିଲେ ବି ପଇସା, ଗଛ ମୂଳରେ ବସିଲେ ମଧ୍ୟ ପଇସା, କାରଣ ସେମାନଙ୍କର ହାତ କଳାକାରୀ ଅଛି, ହାତ କାରିଗରୀ। ସେ ମାନେ ତାଙ୍କ ହାତ ଗୁଣ ଯୋଗୁଁ ସେ ତାଙ୍କର ପାଇପାରିଥାନ୍ତି। ଏପଟେ ଦେଖୁଛନ୍ତି ସଖୀମାନେ ସବୁ, ଏସବୁ ଚିତ୍ର, ଦେବକନ୍ୟା ସମସ୍ତେ ହାତ ଯୋଡ଼ିକି ସବୁ ଠିଆ ହେଇଛନ୍ତି, ଆପଣ ଦେଖୁଛନ୍ତି ଚିତ୍ର କରାଯାଇଛି। ତେବେ ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା। ଆଜି ଦିନ 8ଟା ବାଜି 28 ମିନିଟ୍ ଠାରୁ 10ଟା ବାଜି 4 ମିନିଟ୍ ମଧ୍ୟରେ ଏବଂ ରାତି 9ଟା ବାଜି 18 ମିନିଟ୍ ଠାରୁ 12ଟା ବାଜି 50 ମିନିଟ୍ ମଧ୍ୟରେ, ପୁନଃ 2ଟା ବାଜି 26 ମିନିଟ୍ରୁ 4ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ ଆଜି ଶୁଭ ବେଳା। ଏବଂ ଆଜି ମାହେନ୍ଦ୍ର ବେଳା ରାତି 4ଟା ବାଜି 50 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ। ତେବେ ଆସନ୍ତୁ ଜାଣିବା ଆଜି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ସେପଟେ ନା ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି। ମହାପ୍ରଭୁ ବେଶ ଶୃଙ୍ଗାର ହେବା ସହିତ ଏପଟେ ଦେବକନ୍ୟାମାନେ ସମସ୍ତେ ମହାପ୍ରଭୁଙ୍କୁ ସ୍ତୁତି କରୁଛନ୍ତି, ସ୍ତବ କରୁଛନ୍ତି, ଏକତ୍ରିତ ହୋଇ ଭକ୍ତି ନିବେଦନ କରୁଛନ୍ତି। ତେବେ ଆଜି ରାଶିଚକ୍ରର ମେଷ ରାଶି ପ୍ରଥମ ରାଶି, ଯିଏକି ଘାତଚନ୍ଦ୍ର ହୋ। ଆଜି ଘାତଚନ୍ଦ୍ର ହଉ, ଦେଖାଯାଉ, ଟିକେ ମହାପ୍ରଭୁଙ୍କୁ ଚାହିଁଦେଲେ ସବୁ ଘାତ ପ୍ରତିଘାତ ଦୂରେଇ ଯିବ। ବୃଷ ରାଶି ଆଜି କାର୍ଯ୍ୟରେ ଟିକେ ବାଧା ଆସିପାରେ, ସାବଧାନ। ମିଥୁନ ରାଶି ଆଜି ଅଳ୍ପ ଆୟ ହେବ, ଯେଉଁ ମାତ୍ରାରେ ଆୟ ଚାହୁଁଥିଲେ ହୁଏତ ଆଜି ଅଳ୍ପ ଅଛି, କାଲିକି ଅଧିକା ହେବ, ଚିନ୍ତା କରିବାର କିଛି ନାହିଁ। କର୍କଟ ରାଶି ଆଜି କର୍ମଚଞ୍ଚଳତା ଦେଖାଦେବେ। ସିଂହ ରାଶି ଆଜି ବିଶ୍ରାମ ଗ୍ରହଣ କରିବାକୁ ଇଚ୍ଛା କରିବେ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦୁଃଖ ଶୋକରେ ଦିନଟି ଅତିବାହିତ ହୋଇପାରେ। ତୁଳା ରାଶି ଆଜି ବନ୍ଧୁ ମିଳନର ଯୋଗ ଅଛି ଏବଂ ଜୟ ଜଗନ୍ନାଥ। ଯାହା ବନ୍ଧୁ ମିଳନ ଯୋଗ ହେଲେ ଆଉ ହାଏ, ହ୍ୟାଲୋ, ହାଉ are you ଏସବୁ ପଚାରିବେନି। କ'ଣ କହିବେ? ବନ୍ଧୁ ଯେତେବେଳେ ମିଳନ ହେବେ, ଜୟ ଜଗନ୍ନାଥ କହି କୁଣ୍ଡେଇ ପକେଇବେ। ତେବେ ବିଛା ରାଶି ଆଜି ଟିକେ ଭୟଭୀତ ଦେଖା ଦେଇପାରନ୍ତି। ଧନୁରାଶି ଆଜି ଆଲୋଚନା ପର୍ଯ୍ୟାଲୋଚନାରେ ଦିନଟି ଅତିବାହିତ ହୋଇପାରେ। ମକର ରାଶି ବ୍ୟକ୍ତିବିଶେଷମାନଙ୍କର କଳହ ଯୋଗର ସମ୍ଭାବନା ଅଛି। କୁମ୍ଭ ରାଶି ଆଜି ଦୃଢ଼ ସଂକଳ୍ପ କରିବେ କୌଣସି ଗୋଟେ କାର୍ଯ୍ୟ କରିବା ପାଇଁ। ମୀନ ରାଶି ଆଜି ଓହୋ, ଆପଣଙ୍କର ଯେଉଁ ଆଗ୍ରହ ଥିବ ସେ ଆଗ୍ରହଟା ପୁରା ହେଇନପାରେ, ଟିକେ ମନ ଦୁଃଖ ହେବ। ଚିନ୍ତା କରନ୍ତୁନି, ଆଜିର ଆଗ୍ରହ ଆସନ୍ତାକାଲି ନିଶ୍ଚିତ ପୂର୍ଣ୍ଣ ହେବ। ତେବେ ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜିସୋମବାର, ଶଙ୍କର ଭଗବାନଙ୍କଠୁ ଆସନ୍ତୁ ଟିକେ ଆଶୀର୍ବାଦ ନେବା। ହରି ଓମ୍। ମାନ ମହାନ୍ତ ମୁତମାନ ଅର୍ଭକମ ମାନ ଭକ୍ୟନ୍ତ ମୁତମାନ ଭକ୍ଷିତମ ମାନୋବଧି ପିତରମ ମୋ ତମାତରମ ମାନ ପ୍ରପ୍ରିୟାନ୍ତସ୍ତ୍ୱନୁରୁଦ୍ରରିରୀକ୍ଷ। ହରି ଓମ୍। ହେ ରୁଦ୍ର, ଆମର ଗୁରୁ ପିତୃବ୍ୟ ଆଦି ବୃଦ୍ଧମାନଙ୍କୁ ଆପଣ ମାରନ୍ତୁ ନାହିଁ। ଏ ରୁଦ୍ରାଷ୍ଟାଧ୍ୟାୟୀରେ ବଡ଼ ସୁନ୍ଦର କଥା ଲେଖାଯାଇଛି। ଆମର ବାଳକମାନଙ୍କୁ ହିଂସା କରନ୍ତୁ ନାହିଁ, କାରଣ ରୁଦ୍ର ହେଉଛି ଭୟଙ୍କର ଅବତାର। ଆମର ତରୁଣକୁ ମାରନ୍ତୁ ନାହିଁ, ଆମର ଗର୍ଭସ୍ଥ ଶିଶୁକୁ ନଷ୍ଟ କରନ୍ତୁ ନାହିଁ, ଆମର ପିତାମାତାଙ୍କୁ ମାରନ୍ତୁ ନାହିଁ ଏବଂ ଆମର ପ୍ରିୟ ପୁତ୍ର ପୌତ୍ର ଆଦି ଇଏ କାହାରିକୁ ହିଂସା କରନ୍ତୁ ନାହିଁ। ହେ ରୁଦ୍ର, ତମ ଚରଣ କମଳରେ ଶତକୋଟି ପ୍ରଣାମ। ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ, ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ମହାପ୍ରଭୁ ନାରାୟଣଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଆଜି ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ ଏବଂ ବର୍ଷ ସାରା ଆପଣଙ୍କର ଚଲାପଥ କୁସୁମିତ ହେଉ। ତେବେ ଆସନ୍ତୁ, ଆସନ୍ତାକାଲି ଏକାଦଶୀ। ବାସ୍ତବରେ ଏକାଦଶୀ କଥା, ଏଇ ଯେଉଁ ଏକାଦଶୀ କାହିଁକି ପାଳିବା, କେମିତି ପାଳିବା? ପ୍ରଥମ କଥା, ଯେଉଁମାନେ ଏକାଦଶୀ ପାଳୁଛନ୍ତି ପ୍ରାତଃ ସମୟରେ ସ୍ନାନ ତ ନିହାତି ଆବଶ୍ୟକ ସୂର୍ଯ୍ୟ ଉଦୟ ପୂର୍ବରୁ। ଆଉ ଅନ୍ନ ଗ୍ରହଣ ସମ୍ପୂର୍ଣ୍ଣ ନିଷେଧ। ଫଳମୂଳ ଯାହା କିଛି ଖାଇବେ, କାରଣ ଯେଉଁମାନେ ଔଷଧ ଖାଉଛନ୍ତି ସେମାନେ ଫଳମୂଳ ଆଦି ଗ୍ରହଣ କରିପାରିବେ। ଆଉ ଜଣେ ଜଣେ ଡିଜାଇନରେ ଯେଉଁମାନେ ଏ ଘୋଡ଼ା, ଧଳା ଘୋଡ଼ା, ନାଲି ଘୋଡ଼ା, ଚାଲ ଲଗାମ କଷିକି, ଲଗାମ କଷିକିରି ଯେତେବେଳେ ଅକ୍ରୁର ଯାଉଥିଲେ ଘୋଡ଼ା ନେଇକିରି, ବା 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 ବା, ଭଗବାନଙ୍କୁ ଦେଖିବା ପାଇଁ ଧଳା ଘୋଡ଼ା। ଏ ଧଳା ଘୋଡ଼ା କୋଉ ରଥରେ ଲାଗିବ କହିଲେ? ଏ ଧଳା ଘୋଡ଼ା କୋଉ ରଥରେ ଲାଗିବ? ହଁ, କାହା କୋଉ ରଥ? କୋଉ ରଥ? କାହା ପାଖରେ କୋଉ ରଥ ନାଁ ମନେ ପଡୁନି ତ? କୋଉ ଦିଅଙ୍କ ରଥରେ ଲାଗିବ କହିଲେ? ନନ୍ଦିଘୋଷ। ହଁ, ଧଳା ଘୋଡ଼ା। ହଁ, ଠିକ କଥା ଜାଣିଛନ୍ତି, ଠିକ କହିଲେ, ଠିକ କହିଲେ ଆଜ୍ଞା। କାଳିଆ ରଥରେ ଲାଗିବ ଧଳା ଘୋଡ଼ା। ଆଉ ସିଧା ମନେ ରହିଯିବ କଳାର ଧଳା। ଆଉ ନାଲି ଘୋଡ଼ା ଏଠି ଦେଖୁଛନ୍ତି, ଇଏ ସମସ୍ତେ ହଁ କିରି କିରିକି ହସୁଛି, ବତିଶ ଦେଖାଯାଉଛି, ସେଇଥିପାଇଁ କହନ୍ତି ଘୋଡ଼ା। ଇଏ ବୋଧେ ଘୋଡ଼ା ନୁହଁ, ଘୋଡ଼ି, ସେଇଥିପାଇଁ ତା ଦାନ୍ତ ଦେଖାଯାଉଛି। ଆରେ ଘୋଡ଼ି ଗୁଡ଼ାକ କିରି କିରିକି ହସନ୍ତିନି? ହଁ, ଯେମିତି ହସିଲେ, ଜୋରିଆ ହସିଲେ କ'ଣ କହନ୍ତି କହିଲେ? କହିବେ କାହିଁ ଗୋଟେ ଘୋଡ଼ି ଭଳିଆ ହସୁଛୁ ହଁ କିରି କିରି। ଝିଅମାନଙ୍କୁ ବେଶୀ ହସିବା ମନା। ଏ ଯେମିତି ଏଠି ଘୋଡ଼ି ଦେଖୁଛନ୍ତି, ତା ଦାନ୍ତ ଗୁଡ଼ିକ ଦେଖୁଛି, କିରି କିରିକି ହସୁଛି। କିନ୍ତୁ ଦେଖିଲେ ଘୋଡ଼ା, ସେ ତାର ମୁହଁଟା ପୋତିକି ସିଧା ରହିଛି। ଅବଶ୍ୟ ସିଧା ରହିଛି, ଜଗନ୍ନାଥଙ୍କ ଘୋଡ଼ା ନା। ଆଚ୍ଛା, ଇଏ ହେଉଛି ଇଏ ଘୋଡ଼ି ଇଏ, କାରଣ ୟାର ନାମ ବି ରୁଚିକା, ମୋଚିକା, ଜିତା, ଅପରାଜିତା। ଏଠି କେତେ ପ୍ରକାର ଅଛି? ରୁଚିକା, ମୋଚିକା, ଘୋରା, ଅଘୋରା, ଆଉ ଜିତା, ଅପରାଜିତା, ଇଏ ସବୁ ନାମ ଅଛି। ଆଉ ଘୋଡ଼ା ତ ହର୍ସ ପାୱାର, ତେଣୁ ତାକୁ ଆଉ କ'ଣ କହିବା, ସିଏ ତ ଯୁଆଡ଼େ ପାଇବ ତା ପାୱାର ଏତେ। ସେଇଥିପାଇଁ ଇଞ୍ଜିନ୍ ଯେଉଁଗୁଡ଼ିକ ସବୁ ସେ ଏତେ ବେଗରେ ଚାଲିଥାଏ, ତେଣୁ ତାକୁ ହର୍ସ ପାୱାର ବୋଲି କୁହାଯାଏ। ଆମର ଇଂରେଜମାନେ ଯେଉଁ ନାଁ ଦେଇଛନ୍ତି, କେଉଁଠି ଦେଇଛନ୍ତି? ଆମ ଦେଶର ଘୋଡ଼ାଙ୍କୁ ଦେଖିକି ଇଞ୍ଜିନ୍ କି ପାୱାର ଖଞ୍ଜିଛନ୍ତି। ଆସିଗଲା କଳା ଘୋଡ଼ା, ଇଏ ଲାଗିବ ଧଳା ଠାକୁର। ଅର୍ଥ ଧଳା ଠାକୁର କିଏ? ସେ ବଳିଆ।
ବଳିଆ ବାବାଙ୍କ ଠାକୁର ରଥରେ, ବଳଭଦ୍ର ବାବାଙ୍କ ରଥରେ, ବଳରାମ ବାବାଙ୍କ ରଥରେ, ବଳରାମଙ୍କ ରଥରେ ଲାଗିବେ କଳା ଘୋଡ଼ା, ଜଗନ୍ନାଥଙ୍କ ରଥରେ ଲାଗିବେ ଧଳା ଘୋଡ଼ା, ଆଉ ସୁଭଦ୍ରାଙ୍କ ରଥରେ ଲାଗିବେ ଇଏ ନାଲି ଘୋଡ଼ି। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ବତିଶି ପୁରା ଦେଖାଯାଉଛି ସମସ୍ତଙ୍କର। କାହିଁକି ଏଠି ପୁଚ୍ଛ ଗୁଡ଼ିକ ମୁକୁଳା ଦେଖିବେ? କାରଣ ମା ଯେମିତି ସଂସାର ଜାଲରୁ ବିମୁକ୍ତା, ଇଏ ଘୋଡ଼ାମାନେ ମଧ୍ୟ ଠିକ୍ ତଦ୍ବତ୍ ସେହିପରି। ଆଖି ଗୁଡ଼ିକ ଦେଖାଉଛନ୍ତି ବାବା, ଲଗାମ କଷା ହେଇଛି ଘୋଡ଼ାକୁ, ଲଗାମ। ହଁ, ବାଜିନାଙ୍ଗ ଅଙ୍କୁଶ କଷା ଲଗାମ ଘୋଡ଼ା ତା ମୁହଁରେ। ଆଉ ଏ କାମୁଡ଼ା ଘୋଡ଼ା ଗୁଡ଼ାକ ଦେଖାଯାଉଛନ୍ତି। ଏ ସତରେ ନା ବଡ଼ ବଦ ନାଇଁ, ମା ଲାଗିଗଲେ ରଥରେ ଅ ଭାରି ପୁରା ଚିତ୍ର ହେଇଛନ୍ତି। ବର୍ଷ ଯାକା ରହିଯାଇଥିଲେ ତ ଘୋଡ଼ା ତିଆରି ହୁଅନ୍ତିନି। ଯେଉଁ ରଥ ଖୋଲାଯାଏ, ରଥ କାଠ ଭଙ୍ଗାଯାଏ ରଥଯାତ୍ରା ସରିଲା ପରେ, ଘୋଡ଼ା, ପାର୍ଶ୍ୱ ଦେବଦେବୀ ଏମାନେ ସମସ୍ତେ ଗୋଟିଏ ଜାଗାରେ ସଂରକ୍ଷଣ ରୁହନ୍ତି। ପୁଣି ଯେତେବେଳେ ରଥଯାତ୍ରା ଆସେ ଏମାନଙ୍କୁ ରଙ୍ଗ କରାଯାଏ। ତେବେ ଘରେ ବସିକି ଆପଣମାନେ ଏ ବର୍ଷ 2000 ଏ ବର୍ଷ ଆପଣ ଯେମିତି 1971 ମସିହାରେ ଯେମିତି ରଥଯାତ୍ରା ହେଇଥିଲା, ସେଇଭଳି ରଥଯାତ୍ରା ଆପଣମାନେ ଆସନ୍ତା ଜୁଲାଇ 7 8ରେ ଦେଖିବାକୁ ପାଇବେ। 7 ତାରିଖରେ ରଥଯାତ୍ରା, 8 ତାରିଖରେ ମଧ୍ୟ ରଥଯାତ୍ରା, 2 ଦିନ ଧରି ରଥଯାତ୍ରା ପାଳନ ହେବ। ପୋଲିସ ପ୍ରଶାସନ ଏବଂ ନୂଆ ରାଜ୍ୟ ସରକାରଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଅଛି। ତେଣୁ ଗୋଟିଏ ଦିନରେ ଠାକୁରଙ୍କର ତିନି ତିନିଟି ବଡ଼ ବଡ଼ ନୀତିକାନ୍ତି ପଡ଼ୁଥିବାରୁ ନବଯୌବନ ଦର୍ଶନ ସହ ଆପଣ ପହଣ୍ଡି ଟିକେଟ୍ ଆଦୌ ଇଚ୍ଛା କରିବେନି ଖୋଜିବା ପାଇଁ, କାରଣ ବନ୍ଦ ରଖିବା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟିରେ ନିଷ୍ପତ୍ତି ହୋଇଛି। ଟିକେଟ୍ ଆପଣଙ୍କୁ ନବଯୌବନ ଦର୍ଶନ ଏସବୁର ଟିକେଟ୍ ପ୍ରାପ୍ତି ହେବ ନାହିଁ। ତେବେ ଏଥର ପୁରୀରେ 2 ଦିନ ରଥଯାତ୍ରା, ଘୋଷଯାତ୍ରା ଦିନ ମଧ୍ୟ ଭକ୍ତମାନେ ମନ୍ଦିର ଭିତରକୁ ଯିବାକୁ ଆଦୌ ଇଚ୍ଛା କରିବେ ନାହିଁ, କାରଣ ବାରଣ କରାଯାଇଛି। ଆଉ ନବଯୌବନ ଦର୍ଶନ ମଧ୍ୟ ସମ୍ପୂର୍ଣ୍ଣ ବାରଣ। ତେବେ ବିକ୍ରି ହେବନି ଟିକେଟ୍। ଆପଣମାନେ ଦର୍ଶନ ଘୋଡ଼ା ଦେଖି ସାରିଲେଣି, ଆଉ ଶୁଆ ଦେଖି ସାରିଲେଣି, ଆଉ କ'ଣ ରଥ ଉପରେ ଠାକୁର ଆସିଲେ ଦେଖିବା କଥା। ଆଉ କ'ଣ ରଥ ପୁଣି ଯେତେବେଳେ ତିନିଟା ଯାକ ରଥ ଠିଆ ହେଇଯିବ, ଆଉ ତାକୁ ଦେଖିଦେଲେ ମନ ପ୍ରେମ ହେଇଯିବ, କାହିଁ ଭିତରକୁ ଯାଇକି ମହାପ୍ରଭୁଙ୍କୁ ହଇରାଣ କରିବେ। ତେବେ ସିଧା ଆମେ ଦର୍ଶନ କରିବା ରଥ ଉପରେ। ଏବଂ ଜୁଲାଇ 7 ତାରିଖ ରଥଯାତ୍ରା ଦିନ, ଯାହାକି ଅପରାହ୍ନ 5ଟାରେ ରଥ ଟଣା ହେବ ବୋଲି ନିର୍ଦ୍ଧାରଣ କରାଯାଇଛି ସମୟ। କେମିତି ନା, ଯେହେତୁ ଆପଣ ଦେଖିବେ, ଯେହେତୁ ସେଦିନ ଅଳ୍ପ ବାଟ ରଥ ଗଡ଼ିବ ଏବଂ ତାପରେ 8 ତାରିଖରେ ପୁଣି 3 ରଥ ଟଣା ହେଇକି ଯାଇକି ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିବ। ନେତ୍ର ଉତ୍ସବ, ନବଯୌବନ, ରଥଯାତ୍ରା, ତିନି ତିନିଟି ବଡ଼ ନୀତିକାନ୍ତି। ତେଣୁ ତାକୁ ନେଇକି ଚାଲିଥିଲା କୌଣସି ପ୍ରକାର ଯେଉଁ ରଥଯାତ୍ରା ସକାଶେ ଯେଉଁ ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱର ସମାଧାନ କରାଗଲା। ଯେହେତୁ 1971 ମସିହା ରଥଯାତ୍ରା ଏହି ସମାନ ସ୍ଥିତି ଉପୁଜିଥିଲା, ତେଣୁ ସେ ବର୍ଷର ନୀତିକାନ୍ତି ତର୍ଜମା ସହ ଦଇତା ସେବକଙ୍କ ସହିତ, ଦଇତା ସେବକଙ୍କ ପାଖକୁ ଗଲାବେଳକୁ ବଡ଼ ଦାଣ୍ଡଟା ଦେଖାଗଲାଣି, ହଉ ଟିକେ ଯିବା ତାଙ୍କ ପାଖକୁ, କାରଣ ଆପଣମାନେ ମଧ୍ୟ ସେବକମାନଙ୍କର ମନର କଥା ଆପଣମାନେ ପ୍ରତ୍ୟେକ ଦିନ ସକାଳ 10ଟା ଏବଂ ରାତ୍ରି 10ଟା ସମୟରେ ମଧ୍ୟ ଦର୍ଶନ କରୁଛନ୍ତି, ଆଉ ଭୁଲନ୍ତିନି, ସେମାନେ ତାଙ୍କ ନିଜର ମନର କଥାକୁ କୁହନ୍ତି। ତେଣୁ ସେ ବର୍ଷ ନୀତିକାନ୍ତି ଯେମିତି ଚାଲିଥିଲା, ତର୍ଜମା କଲା ପରେ ଦଇତା ସେବକଙ୍କ ସହିତ ବିସ୍ତୃତ ଆଲୋଚନା କରାଗଲା। ତା ସହିତ ନୀଳାଦ୍ରି ମହୋଦୟ ଶାସ୍ତ୍ରକୁ ମଧ୍ୟ ଅଧ୍ୟୟନ କରାଗଲା। ଯେହେତୁ ସେଥିରେ ଦାରୁ ବ୍ରହ୍ମ ଏବଂ ପଟବ୍ରହ୍ମ ଏକ ବୋଲି ବର୍ଣ୍ଣନା କରାଯାଇଛି, ତେଣୁ ପଟବ୍ରହ୍ମଙ୍କ ଠାରୁ ରଥଯାତ୍ରା ପୂର୍ବଦିନ ସକାଳ ଧୂପ ସରିବା ପରେ ଆଜ୍ଞାମାଳ ରଥ ଖଳାକୁ ଆସିବ ଏବଂ ନୀତିକାନ୍ତି 1971 ମସିହା ଭଳି ପାଳନ କରାଯିବ। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି, 1 ବାଜି 10ଟା ମିନିଟ୍ରେ, 1 ବାଜି 10 ମିନିଟ୍ରେ ମହାପ୍ରଭୁଙ୍କ ପହଣ୍ଡି ଏବଂ 2:30 ପର୍ଯ୍ୟନ୍ତ ପହଣ୍ଡି ହେବ ବୋଲି ନିର୍ଦ୍ଧାରଣ କରାଯାଇଛି। ଅନ୍ୟପକ୍ଷରେ 4ଟାରେ ଗଜପତି ମହାରାଜା ଛେରା ପହରା ସମ୍ପନ୍ନ କରିବେ ବୋଲି କୁହାଯାଇଛି ଏବଂ 5ଟାରେ 4:30ରେ ଏ ଅଶ୍ୱଯୋଚା ହେବେ, ଚାରମାଳ ଫିଟା ହେବ, ଅଶ୍ୱଯୋଚା, ଏବଂ ତାପରେ ମହାପ୍ରଭୁଙ୍କର ରଥ ଟଣା 5ଟା ସମୟରେ ଅଳ୍ପ ବାଟ ଗଡ଼ିବ, ପୁଣି ତା ପରଦିନ। ଏ ହେଉଛି ନୀତି। ଏପଟେ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି, ମହାପ୍ରଭୁ ବେଶ ଶୃଙ୍ଗାର ହେଇଗଲେଣି। ବର୍ତ୍ତମାନ ମହାପ୍ରଭୁଙ୍କର ଭୋଗ ଆଳତି ଆମେ ଦର୍ଶନ କରିବା। ତେବେ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଶ୍ରୀଗୁଣ୍ଡିଚା ଯାତ୍ରା ନୀତି ନିର୍ଘଣ୍ଟ ତ ପ୍ରସ୍ତୁତି କରାଯାଇଛି। ତେବେ ଏ ବର୍ଷ ପଟିଦିଅଙ୍କ ଠାରୁ ଆଜ୍ଞାମାଳ ଆସିବ ଏଇ ବଡ଼ଦାଣ୍ଡକୁ ଆଉ ତିନି ରଥ ପାଖକୁ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଏଇ ସାମ୍ନାର ବଡ଼ ଏ ସବୁ ଖାଲି ହେଇଯିବ। ଖାଲି ଏପଟେ ଯେଉଁ ଘର ଅଛି ରହିବ, ମଝିରେ ଯେଉଁ ବାଡ଼ ଦେଖୁଛନ୍ତି ସବୁ ଖାଲି ହେଇଯିବ ତିନି ରଥ ରହିଲା ପରେ। ଇଏ ଅତି ସୌନ୍ଦର୍ଯ୍ୟମୟ। ତେବେ ଯାହା ହଉ, ଆସନ୍ତାକାଲି ଏକାଦଶୀ, ଏକାଦଶୀକି ଆମେ ନିଷ୍ଠାର ସହିତ ପାଳନ କରିବା ଏବଂ ନିଷ୍ଠାର ସହିତ ପାଳନ କଲା ପରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ କୃପା ପାଇବା। କାହିଁକି ଏକାଦଶୀ ପାଳନ କରିବା? ମାସୋପବାସୀ ଦୁହିତା ପ୍ରଦାନୀ ମିଷ୍ଟାନ୍ନଦାତା ତରୁଣାଗ୍ନିହୋତ୍ରୀ ବେଦାନ୍ତଗ୍ରାସ ସହସ୍ର ଚନ୍ଦ୍ରଦର୍ଶୀ ଷଡ଼ଭିଜନେ ମମ ପଶ୍ୟୟାମି। ଜଗନ୍ନାଥ ମହାପ୍ରଭୁ 6 ଜଣଙ୍କୁ ସବୁଠୁ ଭଲ ପାଆନ୍ତି ଆଉ 6 ଜଣଙ୍କୁ ପ୍ରଣାମ କରନ୍ତି। ଖାଲି ଭଲ ପାଆନ୍ତି ନୁହଁ, ଭଲ ପାଇବା ତ ସମସ୍ତେ ସମସ୍ତଙ୍କୁ ଭଲ ପାଉଛନ୍ତି। ଏ ଗୋଟେ ଘୋଡ଼ା ଥିବ, ଘୋଡ଼ି ଥିବ, ଘୋଡ଼ାଟା ଯାଇକି ତାକୁ ଟିକେ ଚାଟି ପକେଇବ, ସେ କ'ଣ ଭଲ ପାଉନି? ସେ କଥା ନୁହଁ, ଭଲ ପାଇବାର କଥା। ଏଠି ଦେଖୁଛନ୍ତି ବଡ଼ ଦାଣ୍ଡ। ଏଥର ବିନା ବିଜ୍ଞାପନ ବିରତିରେ ଆମେ ରଥଯାତ୍ରା ଦେଖିବା। ତେବେ ଯାହା ହଉ, ଜୁଲାଇ 7 ତାରିଖ, ଆଚ୍ଛା, ଭୋର ସମୟରୁ ଆମେ 2:30ରେ ରହିଛି ମହାପ୍ରଭୁଙ୍କର ମଙ୍ଗଳା ଅର୍ପଣର ନୀତି। ଆଉ ଭୋର 5ଟାରୁ ଆମେ ସିଧା ପ୍ରସାରଣରେ ଦେଖିବା ରଥଯାତ୍ରାର ଲାଇଭ୍। ତେବେ କ'ଣ ଏଠି ଆସିଲା କଥାଟି? ମାସୋପବାସୀ ଦୁହିତା ପ୍ରଦାନୀ, ଯେଉଁମାନେ ବର୍ଷକରେ ମାସେ ଅର୍ଥ 24 ଏକାଦଶୀ ଯୁକ୍ତ ଷଡ଼ ଜୟନ୍ତୀ, ଇଏ 30 ଦିନ। ଷଡ଼ ଜୟନ୍ତୀ କ'ଣ କ'ଣ? ନୃସିଂହ, ବାମନ, ଶ୍ରୀରାମ, ଶ୍ରୀକୃଷ୍ଣ, ମା ଜାନକୀ ମହାରାଣୀ ବା ମା ରାଧାରାଣୀ। ଅନ୍ୟ ପକ୍ଷରେ ଦୁର୍ଗା ଶିବଙ୍କ କଥା ମଧ୍ୟ ଆସିଛି। ଏ ଷଡ଼ ଜୟନ୍ତୀ 6 ପ୍ରକାରର ଅଛି। ତେବେ ଯାହା ହଉ, ଇଏ ଷଡ଼ ଜୟନ୍ତୀ ଏବଂ 24 ଏକାଦଶୀ ପାଳନ କରିଥିବେ ତାଙ୍କୁ ଭଗବାନ ପ୍ରଣାମ କରନ୍ତି। ଦୁହିତା ପ୍ରଦାନୀ ଯେଉଁମାନେ କନ୍ୟାଦାନ କରିଥିବେ ଜୀବନରେ, ମିଷ୍ଟାନ୍ନଦାତା ଯେଉଁମାନେ ମିଷ୍ଟାନ୍ନ ପ୍ରଦାନ କରନ୍ତି ସେମାନଙ୍କୁ ଭଗବାନ ପ୍ରଣାମ କରନ୍ତି। ଅନ୍ନଦାନୀ, ଆଉ ଗୋଟିଏ କ'ଣ? ତରୁଣାଗ୍ନିହୋତ୍ରୀ, ପ୍ରଥମ ଅଗ୍ନି ସଂଯୋଗ କଲାବେଳେ ଯିଏ ଟିକେ ଘିଅ ଦାନ କରେ ଅଗ୍ନି। ତାପରେ ବେଦାନ୍ତଗା, ବେଦାନ୍ତଗା ଅର୍ଥ ବେଦ ଅଧ୍ୟୟନକାରୀ ଯେଉଁମାନେ, ଏବଂ ସହସ୍ର ଚନ୍ଦ୍ରଦର୍ଶୀ, ଯିଏ 1000 ଚନ୍ଦ୍ର ଦେଖିଛନ୍ତି, ଅର୍ଥ 83 ବର୍ଷ 4 ମାସ ଯିଏ ବଞ୍ଚିଥାନ୍ତି ବା 84 ବର୍ଷ ଯିଏ ଅତିକ୍ରମ କରିଥାନ୍ତି, ଏଇ 6 ଜଣଙ୍କୁ ଭଗବାନଙ୍କ ସହିତ ସମାନ ବୋଲି ତୁଳନା କରାଯାଏ। ତେଣୁ ଏକାଦଶୀକି ଆସନ୍ତାକାଲି ଆମେ ଛାଡ଼ିବା କାହିଁକି? ଆସନ୍ତୁ କଥା ପ୍ରବାହ କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରିବା। ଆଉ କିଛି ସମୟ ପରେ ତ ଭୋଗ ଆଳତୀର ଦର୍ଶନ ମଧ୍ୟ କରିବା। ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନ। ତେବେ କୁଆଡ଼େ ଯାଆନ୍ତୁନି, ଆଉ ଅଳ୍ପ ସମୟ ପରେ ପୁଣି ଆମେ ଭୋଗ ଆଳତୀ ସରିବ, ଆମେ ପହଞ୍ଚିଯିବା ଭକ୍ତମାନଙ୍କର ଅନୁଭୂତିର କାର୍ଯ୍ୟକ୍ରମରେ। କାରଣ ଭକ୍ତମାନଙ୍କର ଭାବର କଥାକୁ ଆମେ କରିବା ଆଦାନ ପ୍ରଦାନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।